Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି। OSSC ତରଫରୁ ଆପଣଙ୍କ ଏ ଅପଡ଼େଟ୍ଟି ଅଛି। ତ ସେ ଅପଡ଼େଟ୍ ଭିତରେ ଆଜି ଆମେ ଡିଟେଲ୍ସ ଜାଣିବା, ସେ ଅପଡ଼େଟ୍ଟି ଆପଣଙ୍କ କ'ଣ ରହୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ଅପଡ଼େଟ୍ଟି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଛି। 26/10/2022ରେ ଆପଣ ପବ୍ଲିଶ ହେଇଥିଲା। ଏଇ ଅପଡ଼େଟ୍ଟି ଆପଣଙ୍କ ଯେଉଁ ଆପଣ OSSCରେ ଯେଉଁ ଯେତିକ ପୋଷ୍ଟ ଥିଲା ଆପଣଙ୍କର Group B, Group C, Group D post, ସେ ସବୁ ଆପଣଙ୍କ କଣ୍ଟ୍ରାଚୁଆଲ୍ ଥିଲା। ଏବେ ତା'ର ନୋଟିସ୍ ଯେଉଁ ଆଇଛି, ଆମର ରେଗୁଲାରାଇଜେସନ୍ ପାଇଁ ଆସିଯାଇଛି। ସେ ନୋଟିସ୍ଟି କ'ଣ ଲେଖା ଅଛି ଦେଖନ୍ତୁ। Odisha Group B post contractual appointment rules 2013 and Odisha Group C, Group D post contractual appointment rules 2000 were repealed by General Administration Public Grievance Department by the notification 1 GAD SSGSC dated the 16/10 pursuant to said notification did the post of advertisement published by commission but the final result yet published shall be treated regular post and remuneration tabulated accordingly. ହେଲା, ଏଇଟା ଆପଣଙ୍କ ରେଗୁଲାର ପୋଷ୍ଟ ପାଇଁ ଗ୍ରୁପ୍ ସି, ଗ୍ରୁପ୍ ଡି ଯେଉଁ କଣ୍ଟ୍ରାଚୁଆଲ୍ ପୋଷ୍ଟ ଅଛି, ସେଗୁଡ଼ା ହେବ ଆପଣଙ୍କର ରେଗୁଲାରାଇଜେସନ୍ ହେବ। ଆଉ the advertisement such post here modify to above the extent keeping all the other term and condition the advertise unchanged. ତ ଯେଉଁ କଣ୍ଡିସନ୍ ସବୁ ଅଛି ଆପଣଙ୍କର, ସେଇଟା ଅନଚେଞ୍ଜ ରହିବ ବା ଯେଉଁ କଣ୍ଡିସନ୍ ଆପଣ ଥିଲା ଥିବ, କିନ୍ତୁ କଣ୍ଟ୍ରାଚୁଆଲ୍ ଆଉ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ସଟା ଆପଣଙ୍କର ସେଇଟା ରେଗୁଲାର ହେବ। ତ ଏଇଆ ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OSSCର। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.